1400 thermal sensor, 100 drone, 5500 camera, ସୀମାରେ ଇସ୍ରାଏଲ ଭଳି ସୁରକ୍ଷା କବଚ। ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାକୁ ଇସ୍ରାଏଲ ଭଳି ଅତ୍ୟାଧୁନିକ କରାଯିବ। ଏଥିପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସୀମାରେ କୋଣ ଅନୁକୋଣରେ କ୍ୟାମେରା ଲାଗିବ। ଦୂରରୁ ଶତ୍ରୁ ଉପରେ ନଜର ରଖିବା ପାଇଁ ଏହି ତୃତୀୟ ନୟନକୁ ଲଗାଯିବ। ଏହା ହେବା ଦ୍ୱାରା ସୀମା ଉପରେ ସହଜରେ ନଜର ରଖାଯାଇପାରିବ। ଆବଶ୍ୟକ ପଡ଼ିଲେ ଗୁଳି ମଧ୍ୟ ଚଳାଯିବ। କାରଣ ସରକାର ପାକିସ୍ତାନ ଏବଂ ବାଂଲାଦେଶକୁ ଲାଗି ରହିଥିବା ସୀମାରେ 5500 ସିସି କ୍ୟାମେରା ଲଗାଇବାକୁ ଯାଉଛନ୍ତି। ସରକାର ଏଥିପାଇଁ 30 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିରେ କେବଳ ଯେ ସିସିଟିଭି କ୍ୟାମେରା ଅଛି ତା ନୁହେଁ, ଡ୍ରୋନ୍, ହ୍ୟାଣ୍ଡ ହେଲ୍ଡ ଥର୍ମାଲ ଇମେଜର ମଧ୍ୟ ରହିଛି। ଡ୍ରୋନ୍ ଏବଂ କ୍ୟାମେରା ଦ୍ୱାରା ପୁରା ସୀମା ଉପରେ ନଜର ରଖାଯାଇପାରିବ। ସେହିଭଳି ରାତିରେ ଥର୍ମାଲ ଇମେଜର କାମ କରିବ। ବିଏସ୍ଏଫ୍ର ନିର୍ଦ୍ଦେଶକ ଜେନେରାଲ ପଙ୍କଜ କୁମାର ସିଂ କହିଛନ୍ତି, ପଶ୍ଚିମ ସୀମା ପଟୁ ଅନୁପ୍ରବେଶ ଏବଂ ଅବୈଧ ଗତିବିଧି ବଢ଼ିବାରେ ଲାଗିଛି। ଏହା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ସୈନ୍ୟବଳ ପାଖରେ ସେହିଭଳି କୌଣସି ସିଷ୍ଟମ ନାହିଁ ଯାହା ପାକିସ୍ତାନ ଡ୍ରୋନ୍କୁ କଡ଼ା ଜବାବ ଦେଇପାରିବ। ଆଗାମୀ ସମୟରେ ଦେଶର ସୈନ୍ୟବଳକୁ ଶତ୍ରୁର ଡ୍ରୋନ୍କୁ ଖୋଜିବାରେ ଏବଂ ତାକୁ ନଷ୍ଟ କରିବାର କଳାକୁ ଶିଖାଇବା ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସୀମାରେ ଯାଞ୍ଚକୁ ବୃଦ୍ଧି କରାଯିବ। ଏଥିପାଇଁ ଅଧିକ ଯାଞ୍ଚ କ୍ୟାମେରା ଏବଂ ଡ୍ରୋନ୍ର ଆବଶ୍ୟକତା ରହିଛି। ଏହା ହେବା ଦ୍ୱାରା ପାକିସ୍ତାନ ଏବଂ ବାଂଲାଦେଶର ସୀମାରେ ନଜର ରଖାଯାଇପାରିବ। ବିଏସ୍ଏଫ୍କୁ 5500 ସିସିଟିଭି କ୍ୟାମେରା ଏବଂ କିଛି ଅନ୍ୟ ଉପକରଣ ମିଳିଛି। ଏହି ଉପକରଣ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି 30 କୋଟି ଟଙ୍କା ପ୍ରଦାନ କରାଯାଇଛି। ବିଏସ୍ଏଫ୍ ମଧ୍ୟ କିଛି ଶସ୍ତା ଯାଞ୍ଚ ଉପକରଣ ପ୍ରସ୍ତୁତ କରିଛି। ଏହା ସାହାଯ୍ୟରେ ସୀମାରେ ନଜର ରଖାଯାଇଛି। ବିଏସ୍ଏଫ୍ ଏଥିପାଇଁ ଜ୍ଞାନକୌଶଳ ବିକଶିତ କରିଛି, କାହିଁକିନା ବିଦେଶୀ ବିକ୍ରେତା ଏହି ଉପକରଣକୁ ବହୁତ ଅଧିକ ଦାମରେ ବିକ୍ରି କରୁଛନ୍ତି। ଏଥିରେ ଶସ୍ତା ସେନ୍ସର ଏବଂ ଯାଞ୍ଚ ଡିଭାଇସ୍ ରହିଛି। ବିଏସ୍ଏଫ୍ ଯବାନ ପ୍ରତିଦିନ ସୀମା ପାରରୁ ଆସୁଥିବା ଡ୍ରୋନ୍କୁ ନଷ୍ଟ କରିବାରେ କ୍ଷମତାବାନ ହେବାରେ ଲାଗିଛନ୍ତି। ସହଜରେ ଡ୍ରୋନ୍କୁ ନଷ୍ଟ କରାଯାଉଛି। ଚଳିତ ବର୍ଷ ସୈନ୍ୟବଳ ପାକିସ୍ତାନ ସୀମାରେ 16 ଡ୍ରୋନ୍ ନଷ୍ଟ କରିସାରିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ଗୋଟିଏ ଅଞ୍ଚଳରେ ଅନେକ ଡ୍ରୋନ୍କୁ ନଷ୍ଟ କରାଯାଇ ସାରିଛି। ବିଏସ୍ଏଫ୍ର ସୂଚନା ଅନୁସାରେ ପାକିସ୍ତାନ ସୀମା ପାଖରେ ଗତ ବର୍ଷ 114 ଡ୍ରୋନ୍ ଥିଲା। ଚଳିତ ବର୍ଷ ନଭେମ୍ବର 10 ତାରିଖ ସୁଦ୍ଧା 218ଟି ଡ୍ରୋନ୍ ଦେଖାଯାଇ ସାରିଛି। ଅର୍ଥାତ୍ ଗତ ବର୍ଷ ତୁଳନାରେ ଚଳିତ ଥର ପାଖାପାଖି ଦୁଇ ଗୁଣା ଡ୍ରୋନ୍ ଦେଖାଯାଇ ସାରିଛି। ବର୍ତ୍ତମାନ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଏମ୍ସର ସର୍ଭର ଉପରେ ହୋଇଥିବା ସାଇବର ଆଟାକ୍ ଉପରେ ଡିଜି କହିଥିଲେ, 5G ଜ୍ଞାନକୌଶଳ ଆସିସାରିଛି। ଆମକୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ପଡ଼ିବ। ଜ୍ଞାନକୌଶଳର ସଠିକ୍ ବ୍ୟବହାର କରିବା ସହ ତାକୁ ସୁରକ୍ଷିତ ମଧ୍ୟ କରିବାକୁ ପଡ଼ିବ। Bureau report, Kanak news.